ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ତହସିଲ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଶତାଧିକ ଚାଷୀ ଧାରଣା ଦେଇଛନ୍ତି। ଗତବର୍ଷ ବାତ୍ୟା ଜବାଦ ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତି ବାବଦରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀମାନଙ୍କୁ କିଛି ସହାୟତା ରାଶି ପ୍ରଦାନ କରିଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ଓ ତହସିଲ ବିଭାଗର ଖାମଖିଆଲି ମନୋଭାବ ସାଙ୍ଗକୁ ପିସି ଆଦାୟ କରିବାର ମୋହ ଯୋଗୁଁ ବାତ୍ୟା ହେବାର 4 ମାସ ବିତିଯାଇଥିଲେ ମଧ୍ୟ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ମିଳିପାରିନାହିଁ। ବାତ୍ୟା ଓ ଅଦିନିଆ ବର୍ଷା ଚାଷୀମାନଙ୍କର ଯେଉଁ କ୍ଷତି କରିଛି, ସେଥିରେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ତୁରନ୍ତ ଚାଷୀମାନଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବା ସହିତ ସମସ୍ତ ଚାଷୀ ପରିବାରମାନଙ୍କୁ କାଳିଆ ଯୋଜନାର ଅନ୍ତର୍ଭୁକ୍ତ କରାଇବା ସହିତ ଖୋଲମ ଖୋଲା ପିସି ଆଦାୟ ବନ୍ଦ କରିବା ଉପରେ ଯଦି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ନ ଦିଏ, ଏ ଚାଷୀମାନଙ୍କର ସମସ୍ୟାର ସମାଧାନ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଭଦ୍ରକ ଜିଲ୍ଲାରୁ ସୁଶାନ୍ତ ରାଉତଙ୍କ report, News World Odisha 24।